କିନ୍ତୁ ଭାରି ଡର ଲାଗୁଛି, ମୁଁ ତମ ବିନା ବଞ୍ଚିବି କେମିତି?
ମୁଁ ବି ତମ ବିନା ବଞ୍ଚି ପାରିବିନି ଗୁଞ୍ଜନ। ତମେ ବି କେମିତି ଭାବୁଛ? ତମେ ଏ ଘରୁ ଚାଲିଗଲେ ଏ ଘର କ'ଣ ଆଉ ଘର ହେଇକି ରହିବ? ତମେ ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ।
ଛାଡ଼ ମୋ ଗୋଡ଼, ଛାଡ଼, ବାହାର ଏଠୁ।
ଗୁଞ୍ଜନ,
ଶିବାନୀ, ତୋ ଆଖି କ'ଣ ହେଲା?
ସକାଳୁ ଆଖିଟା ଖେଞ୍ଚେଇ ନାଲି ପଡ଼ିଯାଇଛି, ବୋଧେ ଆଖି ଧରିଛି। ହଉ ଛାଡ଼, ଆସ କ'ଣ ଟିକେ ଖାଇଦବ, ଆସିଲ।
ନାଇଁ, ମୋର ଇଚ୍ଛା ନାହିଁ।
ଅବୁଝା ହୁଅନି ଗୁଞ୍ଜନ, ଖାଇବାକୁ ମନା କରନ୍ତିନି। ତମେ ଚାଲ ଚାଲ, ଉଠ।
ନାଇଁ, ମୁଁ ଯିବିନି।
ଆସ।
ଆରେ
ଗୁଞ୍ଜନ,
ତମେ ଯାଅ।
ନାଇଁ, ଆସ।
ଜମା ଇଚ୍ଛା ହଉନି।
ଦେଖ ଗୁଞ୍ଜନ, ତମେ ନ ଖାଇଲେ ଆମେ ବି ଖାଇବୁନି। ବସ ଏଇଠି ବସ।
ଗୁଞ୍ଜନ, ଗୁଞ୍ଜନ, ତମ ଉପରେ ଯୋଉ ବିପଦ ପଡିଛି, ତମେ ଯଦି ଖାଲି ପେଟରେ ରହିବ ଲଢେଇ କେମିତି କରିବ? ବଳ କେମିତି ଆସିବ? ତମେ ଖାଇଲେ ସିନା ବଳ ଆସିବ। ଖାଇଦେଲ, ଖାଇଦିଅ।
ନାଇଁ ମାଇଁ,
ଖାଇଦିଅ ଗୁଞ୍ଜନ।
ମୁଁ ଖାଇପାରିବିନି।
ଗୁଞ୍ଜନ, ଖାଇଦିଅ।
ଗୁଞ୍ଜନ।
ମାଇଁ, ତମେ ଆକୁ ସମ୍ଭାଳିବା ବଦଳରେ ଯାଇ ମମକୁ ସମ୍ଭାଳ। ଆକୁ ସମ୍ଭାଳିବା ପାଇଁ ତ ଘରେ ଲୋକ ଭିଡ଼ ଲଗେଇଛନ୍ତି ନା। ଆଚ୍ଛା, ମତେ ଯାହା ଲାଗୁଛି ତମ ଦି ଜଣଙ୍କ ଭିତରେ କଣ ଗୋଟେ ଚାଲିଛି କି?
ହଁ, ଚାଲିଛି। ତମର କିଛି ଅସୁବିଧା ହଉଛି?
ମୁଁ କଳଟା ବନ୍ଦ କରିନି, ଖୋଲି ଦେଇ ଆସିଛି। ବନ୍ଦ କରିଦେଇ ଆସେ। ମାନ୍ୟା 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 ମାନ୍ୟା।
ଆରେ ଆପଣ ନମସ୍କାର, ଆସନ୍ତୁ।
ଗୁଞ୍ଜନ।
ଆରେ ଅରବିନ୍ଦ, ବସ।
ମାଇ।
ନମସ୍କାର ଜୟ।
ବସ।
ମାଙ୍କ ହେଲ୍ଥ ଏବେ କେମିତି ଅଛି?
ଆଗ ଅପେକ୍ଷା ଏବେ ଭଲ ଅଛନ୍ତି।
Thank ଗଡ୍। ଖୁବ୍ ଶୀଘ୍ର ସେ ଯେମିତି ଭଲ ହେଇଯାଆନ୍ତୁ।
ଭଲ ତ ହେଇଯାଆନ୍ତେ, କିନ୍ତୁ ରଞ୍ଜନା ବେଳେବେଳେ ଯେମିତି କଳି ଝଗଡ଼ା କରୁଛି, ମାଉସୀ ତ ସେସବୁ ଶୁଣିଲେ ଆହୁରି ଅସୁସ୍ଥ ହୋଇପଡ଼ିବେ।
ଚିନ୍ତା କର ନା, ଖୁବ୍ ଅଳ୍ପ ଦିନ ଭିତରେ ମୁଁ ତାକୁ ନେଇଯିବି। ଏଇ କିଛି ଦିନ ପାଇଁ ଟିକେ ମ୍ୟାନେଜ୍ କରନ୍ତୁ। ଆଉ ହଁ, ଅନ୍ୟ କିଛି ହେଲ୍ପ ଯଦି ଦରକାର, ସେଥିପାଇଁ ଚିନ୍ତା କରିବେନି କି ବ୍ୟସ୍ତ ବି ହେବେନି, ମୋତେ କହିବେ।
Thank you. ତମେ ଆମ ପାଇଁ ଏତେ ସବୁ ଚିନ୍ତା କରୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ସବୁ ଯାହା ଦରକାର ମୁଁ ମ୍ୟାନେଜ କରିନେବି।
ଠିକ୍ ଅଛି।
ଅରବିନ୍ଦ ବାବୁ, ଆଉ ଗୋଟେ ଭଲ ଖବର, ଗୁଞ୍ଜନ ଏବେ ପୁଣି ଥରେ ଗୀତ ଗାଇବା ଆରମ୍ଭ କରୁଛନ୍ତି। ଭଗବାନ ଚାହିଁଲେ ସବୁ ଠିକ୍ ହେଇଯିବ।
ମୁଁ ଉଦ୍ଭବଙ୍କ ସହିତ ଦେଖା କରି ତାଙ୍କ ସହିତ ମୁଁ କଥା ହେବି। ଅସଲ କଥାଟା କ'ଣ ତାଙ୍କୁ ମୁଁ ବୁଝେଇକି କହିବି।
ନାଇଁ ନାଇଁ, ତାଙ୍କୁ କିଛି ବି କହିବା ଦରକାର ନାହିଁ। ମୋ ଭଲ ପାଇବା ଯଦି ସତ ହେଇଥିବ, ଦିନେ ସେ ନିଜେ ଆସିବେ ମୋତେ ନେବା ପାଇଁ।
ଭଗବାନ କରନ୍ତୁ ସେଇଆ ହିଁ ହେଉ। ମୋ ଶୁଭକାମନା ସବୁବେଳେ ତମ ସହିତ ଅଛି। ଆଚ୍ଛା, ମୁଁ ଟିକେ ମାଆଙ୍କୁ ଦେଖା କରିକି ଆସୁଛି।
ହଁ।
ହଁ, ଆସୁନ, ଆସ ଆସ ଆସ।
ତମ ତୁଣ୍ଡ ସୁତୁଣ୍ଡ ହଉ ଅରବିନ୍ଦ। ମୁଁ ତ ଖାଲି ସେତିକି ହିଁ ଚାହେଁ, ମୋ ସଙ୍ଗୀତ ଆଉ ମୋ ଉଦ୍ଭବ ଦି ଜଣ ମୋ ଜୀବନକୁ ଫେରି ଆସନ୍ତୁ।
ବେଲଟା ସେତେବେଳୁ ବାଜୁଛି, ବେଲଟା ସେତେବେଳୁ ବାଜୁଛି, କାହାକୁ କିଛି କ'ଣ ଶୁଣା ହଉନି? କେହି କୁଆଡ଼େ ନାହାନ୍ତି, ସବୁ କାଲା ହେଇଗଲେଣି ଏଠି।
Hi, I am Doctor Mania Malik from USA. ଏଇଟା ସୁଜାତା ଆଣ୍ଟିଙ୍କ ଘର କି?
ୟେସ୍।
ଯେତେବେଳେ କୋଉ ସୁନ୍ଦରୀ ଝିଅ ହ୍ୟାଣ୍ଡସେକ୍ ପାଇଁ ହାତ ବଢ଼ାଏ, ସେତେବେଳେ କୋଉ ଜେଣ୍ଟଲମ୍ୟାନ୍ ତାକୁ ନିରାଶ କରିବା ଜମା ବି ଉଚିତ ନୁହଁ।
ହଁ, ସରି ସରି, ହାଇ ହାଇ।
ଗୁଞ୍ଜନ, ଗୁଞ୍ଜନ, କ'ଣ ହେଲା? କ'ଣ ହେଇଛି?
ସେମାନେ, ମୁଁ ଏଇଠି ଏଇ ଆଇନାରେ ପୁଣି ସେ ଦୃଶ୍ୟ ଦେଖିଲି। ଉଦ୍ଭବଙ୍କ ଦେହରେ ସେ ନାଗୁଡ଼ି ଗୁଡ଼େଇ ହେଇଛି।
ଗୁଞ୍ଜନ, ଏଇଟା ତମ ଭ୍ରମ। ଅଯଥାରେ ଡରି ଯାଅନି, ସେମିତି କିଛି ବି ହବାର ନାହିଁ। ନିଜକୁ ଦୟାକରି ଟିକେ ସମ୍ଭାଳ। ତମ ମନ ଭିତରେ ଏଇ ଯୋଉ ଭୟ ବସା ବାନ୍ଧିଛି, ତାକୁ ବାହାର କରିଦିଅ ଗୁଞ୍ଜନ। କିଛି ବି ହବନି, ତମେ ବ୍ୟସ୍ତ ହୁଅନି। କିଛି ହେଇନି, କିଛି ହେଇନି ଗୁଞ୍ଜନ, ତମେ ଜମା ବ୍ୟସ୍ତ ହୁଅନି, କିଛି ହେଇନି।
ଗୁଞ୍ଜନ, କାନ୍ଦନି, କିଛି ବି ହବନି, ବ୍ୟସ୍ତ ହୁଅନି।
କେତେ ବଡ଼ ବଡ଼ ଅପଶକ୍ତି ସାଙ୍ଗେ ଲଢ଼ି ମୁଁ ଉଦ୍ଭବକୁ ନେଇ ଆସିଲି, କିନ୍ତୁ ନିଜ ସମ୍ବନ୍ଧ ପାଖରେ ମୁଁ ହାରିଗଲି ଶିବାନୀ। ସେଠି ମୋ ଶାଶୁ ଆଉ ଏଠି ରଞ୍ଜନା, ଦି ଜଣ ଯାକ ଯେମିତି ରାଣ ଖାଇଛନ୍ତି ଉଦ୍ଭବଠୁ ମତେ ଦୂରେଇ ଦେବା ପାଇଁ। ଗୋଟେ ମା ମତେ ଘରୁ ବାହାର କରିଦେଲେ, ଆଉ ଗୋଟେ ମାଙ୍କ ପାଖକୁ ମତେ ରଞ୍ଜନା ଯିବାକୁ ଛାଡୁନି। ମୁଁ ବୁଝିପାରୁନି ଶିବାନୀ, ମୁଁ କୁଆଡେ ଯିବି, କାହା ପାଖକୁ ଯିବି ମୁଁ? ସମସ୍ତେ ତମ ଭଲ ପାଇବାର ବାଟକୁ ବନ୍ଦ କରି ଜଗି ବସିଛନ୍ତି।
ଆଚ୍ଛା, ଆପଣ କ'ଣ ମୋ ବାଟ ବନ୍ଦ କରିଥିବେ? ମତେ ଭିତରକୁ ଯିବାକୁ ଦେବେନି?
Sorry sorry sorry, please come come come.
ଆରେ ମାନ୍ୟା।
ଆଣ୍ଟି।
ଆରେ
ୱାଓ ଆଣ୍ଟି,
ଆପଣ ଯେମିତି ଥିଲେ ସେମିତି ଅଛନ୍ତି,
ସେମିତି ବ୍ୟୁଟିଫୁଲ, ସୋ କ୍ୟୁଟ୍।
ତତେ ମୁଁ କେତେ ବର୍ଷ ତଳେ ଦେଖିଥିଲି, ଛୁଆଟିଏ ଥିଲୁ, କିନ୍ତୁ ସେଇ ନାକ, ସେଇ ମୁହଁ, ସେଇ ହସ ସବୁ ସେମିତି ଅଛି, କିଛି ବି ବଦଳିନି। ମୁଁ ତତେ ଦେଖୁ ଦେଖୁ ଚିହ୍ନିଗଲି।
ମା, ତୁ ମତେ କେବେ ୟାଙ୍କ କଥା କହିଥିଲୁ? କାଇଁ ମୋର ତ ମନେ ପଡୁନି।
ତୁ କୋଉ କଥାଟା ମନ ଦେଇ ଶୁଣୁ ଯେ ମନେ ରଖିବୁ? ହଁ, ପାଠ ଛଡା ତୁ କିଛି ବୁଝୁଥିଲୁ ସେତେବେଳେ? ବୁଝିଲୁ ମାନ୍ୟା, ମୋ ପୁଅଟା ସବୁବେଳେ ଏମିତି ଭାରି ଭୋଳା। ଦୁନିଆ କେତେ ବଦଳିଗଲାଣି, ହେଲେ ସିଏ ସେମିତି ଅଛି। ଆଉ ହଁ, ଶାରଦା କହୁଥିଲା ଯେ ତୁ ବିଦେଶ ପାଣି ପବନରେ ବଢିଲେ ବି ଓଡ଼ିଆ ଝିଅଙ୍କ ପରି ସରଳ ଅଛୁ। ଯେତେବେଳେ ତୋ ପ୍ରଶଂସା ଶୁଣେ ପେଟ ପୁରିଯାଏ। ଆରେ ଆସିଗଲ ତମମାନେ, ମୁଁ ଚିହ୍ନା କରେଇ ଦଉଛି। ମାନ୍ୟା, ଇଏ ହଉଛି ମୋ ବଡ ବୋହୂ କାବ୍ୟା, ଆଉ ଇଏ ମୋ ଜ୍ୱାଇଁ ନବୀନ।
ହାଇ।
ହାଇ।
ଶାଶୁ ମତେ ତମ କଥା କେତେ କହୁଥିଲେ, ଯା ହଉ ତମକୁ ଦେଖି ଖୁସି ଲାଗିଲା।
ମୁଁ ତ କେବେଠୁ ଇଚ୍ଛା କରିଥିଲି ଦେଖିବି ବୋଲି। I mean, ଯାହାର ଏତେ ପ୍ରଶଂସା, କିଏ ସେ ମାନ୍ୟା?
ଶାରଦାକୁ ଦେଖିଲେ ବି ତମେ ଜାଣିପାରିବନି ମା ଝିଅ ନା ଦି ଭଉଣୀ।
ଉଦ୍ଭବ,
କଣ ହେଲା?
ଶିବାନୀ, ମତେ କାହିଁ ଲାଗୁଛି ଉଦ୍ଭବ କିଛି ଗୋଟେ ବିପଦରେ ପଡ଼ିଛନ୍ତି। ବାରମ୍ବାର ସେଇ ଡର ମତେ ଖାଇ ଗୋଡଉଛି।
ଗୁଞ୍ଜନ, ସେମିତି କିଛି ବି ହବନି ଡାକ୍ତର ବାବୁଙ୍କର, ତମେ କାହିଁକି ବ୍ୟସ୍ତ ହଉଛ?
ନାଇଁ ଶିବାନୀ, ମୋ ମନ କହୁଛି ତାଙ୍କର କିଛି ହେଇଛି, ନହେଲେ ମତେ ଏମିତି ଲାଗନ୍ତାନି। ମତେ ଭାରି ଡର ମାଡୁଛି। କିଛି କର ଶିବାନୀ, ତୁ ଉଦ୍ଭବକୁ ଖବର ନେ, ଯେମିତି ବି ହେଲେ ଖବର ନେ।
ଗୁଞ୍ଜନ, କାହା ଖବର ନେବା କଥା କହୁଛ?
ନନ୍ଦୁ, ଗୁଞ୍ଜନ ଭାବୁଛନ୍ତି ଡାକ୍ତର ବାବୁଙ୍କର ଅସୁବିଧା ହେଇଛି, ତାଙ୍କରି ବିପଦରେ ପଡ଼ିବା କଥା ଭାବି ସେ ବହୁତ ଡରୁଛନ୍ତି। ଯେତେ ବୁଝିଲେ ବି ସେ ଜମା ବୁଝୁନାହାନ୍ତି।
ତୋ ମନ କ'ଣ ହଉଛି ମୁଁ ବୁଝିପାରୁଛି। ସବୁବେଳେ ତମେ ଡାକ୍ତରବାବୁଙ୍କ କଥା ଭାବୁଛ ନା, ସେଇଥିପାଇଁ ଦୁଶ୍ଚିନ୍ତା ସବୁ ତମ ମନରେ ପଶୁଛି।
ନାଇଁ ନନ୍ଦୁ, ମୋ ମନ ବୁଝୁନି, ସେ ନିଶ୍ଚୟ କିଛି ବିପଦରେ ଅଛନ୍ତି।
ଠିକ ଅଛି, ଯାହା ହେଇଯାଉ ପଛେ ମୁଁ ଆଜି ହସ୍ପିଟାଲ ଯିବି।
ନାଇଁ ନାଇଁ, ତମେ ସେଠିକି ଯାଅନି, ସେଠିକି ଯିବା ଦରକାର ନାହିଁ।
କାହିଁ ଯିବା ଦରକାର ନାହିଁ?
କାହିଁ ଯିବା ଦରକାର ନାହିଁ। ତମେ ଏମିତି କାନ୍ଦୁଥିବ, ଡରୁଥିବ, ଡାକ୍ତରଙ୍କ ଚିନ୍ତାରେ ଖାଇବା ପିଇବା ଛାଡ଼ିଦେବ, ଆମେ ଏମିତି ଦେଖୁଥିବୁ? ବହୁତ ହେଇଗଲା। ମୁଁ ଯାଇ ଡାକ୍ତରବାବୁଙ୍କୁ ପଚାରିବି, ତାପରେ ଯୋଉ କଥା।
ଉଦ୍ଭବର କ'ଣ ହେଲା? କାହିଁକି ସେ ହଠାତ୍ ବେହୋସ ହେଇଗଲା?
ମୁଁ ବି ତ ବୁଝିପାରୁନି।
ଚିନ୍ତା କରିବାର କିଛି ନାହିଁ। ଷ୍ଟ୍ରେସ୍ ପାଇଁ ବିପି ବହୁତ ହାଇ ହେଇଯାଇଛି। ତାଙ୍କର ନିହାତି ରେଷ୍ଟ ଦରକାର। ସୋ ଆଜି ତାଙ୍କୁ କୁହନ୍ତୁ ହସ୍ପିଟାଲ ନ ଯାଇ ରେଷ୍ଟ ନେବେ। ଏବେ କିଏ ବଞ୍ଚେଇବ ମୋଠୁ ଗୁଞ୍ଜନକୁ?
ଆମେ ଏବେ ଏଇଠି ରହିବା। ଏଇ କୁଡ଼ିଆଠୁ ଉଦ୍ଭବ ଆଉ ଗୁଞ୍ଜନର ଘର ଖୁବ୍ କମ୍ ବାଟ।
ବିଦୂଷକ, ଉଦ୍ଭବ ଆଉ ଗୁଞ୍ଜନଙ୍କ ଚିନ୍ତା ମୋର ବଢ଼ି ଚାଲିଛି। ସେମାନଙ୍କ ସହିତ ଯୋଗାଯୋଗ କରି ତାଙ୍କ ଅବସ୍ଥା କ'ଣ ଆମକୁ ବୁଝିବାକୁ ପଡ଼ିବ।
ସେଇଟା ମୋ ଦାୟିତ୍ୱ। ମୁଁ ବାହାରକୁ ଯାଇକି ଖବର ନେବି, ସେମାନଙ୍କ ସହିତ ଯୋଗାଯୋଗ କରିବି। ତମକୁ କିନ୍ତୁ ଏଇଠି ରହିବାକୁ ପଡ଼ିବ।
ମୁଁ ତମ ସାଙ୍ଗରେ ଗଲେ ଅସୁବିଧା କ'ଣ
ଅଛି? ମୁଁ ଆଗ ଯାହା କହୁଛି ମୋ କଥା ମାନ। ମୁଁ ଆଗ ଯାଇ ଦେଖେ, ତାପରେ ଯାହା ଯୋଜନା କରିବା। ମୁଁ ନ ଆସିବା ଯାଏଁ ତମେ ବାହାରକୁ ଯିବନି। ମୁଁ ଆସୁଛି।
ଉଦ୍ଭବ ଆଉ ଗୁଞ୍ଜନଙ୍କ ସହିତ ଯୋଗାଯୋଗ ଆମର ଶୀଘ୍ର ହେଇଯାଉ ପ୍ରଭୁ, ତାହେଲେ ତାଙ୍କୁ ଅଲଗା କରିବାକୁ ଚେଷ୍ଟା କରିଥିବା ଶକ୍ତିକୁ ଭଲ କରି ଶିକ୍ଷା ଦେଇହେବ।
ମୁଁ ଏ ଯାଏଁ ହସ୍ପିଟାଲ ଯାଇନି।
ବାବାରେ, ରହ ଟିକେ, ବ୍ୟସ୍ତ ହନା।
ନୋ ଡକ୍ଟର, ନୋ, ଆପଣ ଏବେ ଉଠନ୍ତୁନି। ଆପଣଙ୍କ ବିପି ଏବେ 180/130 ଅଛି। ସୋ ଆପଣଙ୍କ ରେଷ୍ଟ ନେବା ନିହାତି ଦରକାର।
ମା, ମୁଁ ଥରଟେ ଖାଲି ଗୁଞ୍ଜନ ସହିତ ଦେଖା ହେବା ପାଇଁ ଚାହୁଁଛି। ପ୍ଲିଜ୍ ମୋତେ ମନା କରନା, ପ୍ଲିଜ୍।
ମୋ ଆଗରେ ତୁ ତା ନାଁ ବି ଧରନି। ତା କଥା ମନରୁ ପୋଛିଦେ। ତାକୁ ଦେଖା କରିବାକୁ ମୁଁ ତୋତେ କେବେ ବି କହିପାରିବିନି। ଆଉ ଶୁଣ ବାପା, ମତେ ନ ଜଣେଇ ତୁ ଯଦି ତାକୁ ଦେଖା କରିବାକୁ ଯାଉ କି କଥା ବି ହଉ, ତାହେଲେ ମତେ ଭୁଲିଯିବୁ।
ଆଣ୍ଟି, ଏ ଗୁଞ୍ଜନ କିଏ? ତାକୁ ଭେଟିବା ପାଇଁ ଆପଣ ଡକ୍ଟରଙ୍କୁ ମନା କ'ଣ ପାଇଁ କରୁଛନ୍ତି?
ସେଇଆ ସ୍ତ୍ରୀ ଥିଲା, ଏବେ ଆଉ ନାହିଁ।